ଅଯୋଧ୍ୟା କାନ୍ଦୁଛି ସୀତା ବିହୁନେ, ଅଯୋଧ୍ୟା କାନ୍ଦୁଛି ସୀତା ବିହୁନେ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ।
ଆମ ସୀତାଙ୍କର ନା ପୁଣି ଥରେ ଗର୍ଭ ଯନ୍ତ୍ରଣା ହେଉଛି।
କଣ ହେଲା? ପୁଣି ଥରେ ଗର୍ଭଯନ୍ତ୍ରଣା?
ଆଜ୍ଞା ବାପା।
ଓହୋ, ଏଇ ନେ ଦେଖ, ମୁଁ କୁଶ ମନ୍ତ୍ରୀ ଦଉଛି, ମୋ ସୀତାଙ୍କୁ ପିଆଇ ଦଉଛି।
ତତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ରୀ ଦେଲେ। ପାନ ପରଦେଶୀ ଦୟା ପୁତ୍ର ଜାତ କଲେ।
ବାପା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ଶିଶୁପୁତ୍ର ଜନ୍ମ ହୋଇଛି।
କି ଖୁସି ଲାଗିଲା ଶୁଣି! ମୋ ସୀତା ମାର ଦୁଇ ଗୋଟି ପୁତ୍ର ହୋଇଛି। ଶୁଣିକରି ବାଲ୍ମୀକ ଆନନ୍ଦିତ ହେଲେ, ସୀତାଙ୍କ ପାଶରେ ଯାଇ ବନ ମିଳେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର ମନେ ମନେ ବିଚାରନ୍ତି ସେହି ମୁନିବର। ଗର୍ଭବତୀ ନାରୀ କୂପେ ଶିଲେ ଘୋର ବନ, ଧିକ ରାମଚନ୍ଦ୍ର ଧିକ ତୁମ୍ଭ ରାଜ। ଆରେ ମା, ତୋ ପିଲା ଦିଟା କଣ ଆନନ୍ଦରେ ଶୋଇପଡିଛନ୍ତି? କାନ୍ଦ ନାହିଁ। ଆରେ ମା, ତୋ ପିଲା ଦିଟାକ ଜମା କାନ୍ଦୁନାହାନ୍ତି, ଆରାମରେ ଶୋଇପଡିଛନ୍ତି। ଦେଖି ବାଲ୍ମୀକ ମୁନି ଆନନ୍ଦିତ ହେଲେ।
ତପସ୍ୟାରେ ଗଲେ। ଅନନ୍ତ ନରେନ୍ଦ୍ର ଏହା ଭିତରେ ଭରିଲେ। ଆରେ ମା, ତୋ ପିଲା ଦିଟାକୁ ଦେଖିଲେ ନା ମୋ ପେଟ ପୁରି ଯାଉଛି ରେ ମା, ମୋ ପେଟ ପୁରି ଯାଉଛି। ତୋ ପୁତ୍ରଙ୍କର ନାମକରଣ କରିବା। କୁଶ ମୁଠା ହସ୍ତେ ଧରେ ମଝିର ଛିଣ୍ଡାଏ ବାଇରେ, ମଝିର ଛିଣ୍ଡାଏ, ଦୁଇ ଭାଗ କରେ ଆରେ ମାନଙ୍କୁ ଡକାଏ। ବୋଇଲେ ହାୟଗ୍ର ଭାଗନା ମକୁଶ ଭାଗନା ମକୁଶ, ଅଧା ଭାଗ ଲବ ରାମ ହେବାର ତିଲେଶ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ।